କରୋନା ଅପଡେଟ୍ ହସ୍ତଗତ ହେଉଛି ଆଉ 28 କରୋନା ଆକ୍ରାନ୍ତଙ୍କର ମୁଣ୍ଡ ନେଇଛି କରୋନା। ଗତ 24 ଘଣ୍ଟାରେ ଖୋର୍ଦ୍ଧାରୁ ସର୍ବାଧିକ 5 ଜଣଙ୍କର ମୃତ୍ୟୁ ହୋଇଛି। ସୁନ୍ଦରଗଡ଼ ଏବଂ କଳାହାଣ୍ଡିରୁ 4 ଜଣ ଲେଖାଏଁ ଏବଂ ଅନୁଗୁଳ ତଥା କେନ୍ଦ୍ରାପଡ଼ାରୁ 3 ଜଣ ଲେଖାଏଁ ପ୍ରାଣ ହରାଇଛନ୍ତି। ରାୟଗଡ଼ା, ପୁରୀ, ନବରଙ୍ଗପୁରରୁ 2 ଜଣ ଲେଖାଏଁ ପ୍ରାଣ ହରାଇଥିବା ବେଳେ ଗଞ୍ଜାମ, ଗଜପତି, ନୂଆପଡ଼ାରୁ ଜଣେ ଲେଖାଏଁ ସଂକ୍ରମିତଙ୍କର ମୃତ୍ୟୁ ହୋଇଛି। ସେଭଳି ଆଜି ରାଜ୍ୟରେ ରେକର୍ଡ ସଂଖ୍ୟକ 12,852 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦିନକ ତଳେ 12,523 ଏବଂ ଗତ 13 ତାରିଖରେ ପଜିଟିଭ୍ ସଂଖ୍ୟା ଥିଲା 12,390 ଏବଂ ଏବେ ରେକର୍ଡ ସବୁକୁ ଭାଙ୍ଗି ଦେଇଛି। 12,852 ଗତ 24 ଘଣ୍ଟା ଭିତରେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଆଜି ମଧ୍ୟ ସବୁଦିନ ଭଳି ଖୋର୍ଦ୍ଧା ଜିଲ୍ଲାର ସର୍ବାଧିକ 1909 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରେ 1073, ସୁନ୍ଦରଗଡ଼ରେ 848, ଅନୁଗୁଳରେ 874, କଳାହାଣ୍ଡିରେ 668, ମୟୂରଭଞ୍ଜରେ 586, ବାଲେଶ୍ୱରରେ 508, ଢେଙ୍କାନାଳରେ 482, ପୁରୀରେ 472, ବରଗଡ଼ରେ 461 ପଜିଟିଭ୍ ବାହାରିଛନ୍ତି। ମହାମାରୀ ରୋକିବା ପାଇଁ ସରକାର ଲକଡାଉନ ସଟ୍ଡାଉନ କରିଛନ୍ତି, ତଥାପି ଦୈନିକ ସଂକ୍ରମଣ ଏବଂ ମୃତ୍ୟୁ ସଂଖ୍ୟା କମିବାର ନାଁ ନେଉନି। ହରିହର ଚାନ୍ଦ ଚିଫ୍ ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ହରିହର, ଟେଷ୍ଟିଂର ସଂଖ୍ୟା ବଢ଼ୁଛି, ସେଥିପାଇଁ ପଜିଟିଭଙ୍କ ସଂଖ୍ୟା ବଢ଼ୁଛି ନା ପ୍ରକୃତରେ ସ୍ଥିତି ଦିନକୁ ଦିନ ଅଧିକ ଉଦ୍ବେଗଜନକ ହେବାରେ ଲାଗିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟରେ କରୋନାର ସ୍ଥିତି ଉଦ୍ବେଗଜନକ ଅଛି, କିନ୍ତୁ ତା ସହିତ ମଧ୍ୟ ଆଜି ଆପଣ ଦେଖିବେ ରାଜ୍ୟରେ ସବୁ ରେକର୍ଡ ଭାଙ୍ଗିଛି କରୋନା। ଆଜି 12,852 ପଜିଟିଭ ଚିହ୍ନଟ ହେଇଛନ୍ତି ଏବଂ ଯୋଉ ମୃତ୍ୟୁ ବି ହେଇଛି, 28 ଜଣଙ୍କର ମୃତ୍ୟୁ ହେଇଛି, ଅର୍ଥାତ୍ ତାହା ସର୍ବାଧିକ। ଏବଂ ଆପଣ ଯଦି ଆଜି ଟେଷ୍ଟିଂ କଥା ଦେଖିବେ, ଟେଷ୍ଟିଂ ବି ରାଜ୍ୟରେ ଆଜି ସର୍ବାଧିକ ଟେଷ୍ଟିଂ ହେଇଛି, 67,156, ଅର୍ଥାତ୍ 67,000 ଉପରକୁ ଟେଷ୍ଟିଂ ମଧ୍ୟ ହେଇଛି। ତ କୋଉଠି ନା କୋଉଠି ଗୋଟେ ପଟେ ଟେଷ୍ଟିଂ ବଢୁଛି ଏବଂ ସେ ଅନୁସାରେ ପଜିଟିଭ ବଢୁଛି ଏବଂ ସେ ଅନୁସାରେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢୁଛି। ଏବଂ ଯୋଉ ସ୍ଥିତି ଅଛି ଆଜି ଆପଣ ଦେଖିବେ, ଅନୁଗୁଳରେ 874 ଅଛି, ବାଲେଶ୍ୱର 508, ଠିକ ସେଭଳି ଭାବରେ କଟକରେ 1073 ଏବଂ ଖୋର୍ଦ୍ଧା ସର୍ବାଧିକ 1909 ଏବଂ ସୁନ୍ଦରଗଡ଼ରେ 848, ଏଭଳି ଭାବରେ ପଜିଟିଭ ମଧ୍ୟ ମୟୂରଭଞ୍ଜ 586, ଏଭଳି ଭାବରେ ମଧ୍ୟ ପଜିଟିଭ ଚିହ୍ନଟ ହେଇଛି। ତ କୋଉଠି ନା କୋଉଠି ଯେ ପଜିଟିଭ ସଂଖ୍ୟା ବଢୁଛି ରାଜ୍ୟରେ ଏବଂ ସ୍ଥିତି ଉଦ୍ବେଗଜନକ ଅଛି। ଏବଂ ସ୍ୱାସ୍ଥ୍ୟ ବିଭାଗର କହିବା ଅନୁସାରେ ଯେହେତୁ ଟେଷ୍ଟ ବଢୁଛି, ସେ ଅନୁସାରେ ପଜିଟିଭିଟି ରେଟ୍ ମଧ୍ୟ ରହିଛି ଏବଂ ଓଡ଼ିଶାରେ ସ୍ଥିର ଅଛି, ଏକଥା ସେମାନେ ମଧ୍ୟ ସୂଚନା ଦଉଛନ୍ତି। ତ କୋଉଠି ନା କୋଉଠି ବର୍ତ୍ତମାନ ଦେଖିବେ ରାଜ୍ୟରେ କରୋନାର ସଙ୍ଗୀନ ସ୍ଥିତି ଅଛି ଏବଂ ଗତକାଲି ମଧ୍ୟ ଯୋଉ ତଥ୍ୟ ଆସିଛି ଯେ 10% positivity rate, test positivity rate ଓଡ଼ିଶାର 28ଟି ଜିଲ୍ଲାରେ ରହିଛି। ତ କୋଉଠି ସେଥିପାଇଁ ବର୍ତ୍ତମାନ ସ୍ଥିତି ଯେ ସଙ୍ଗୀନ ଅଛି ଏବଂ ଲକଡାଉନ, ସଟଡାଉନ, ନାଇଟ୍ କର୍ଫ୍ୟୁ ଏସବୁ ପଦକ୍ଷେପ ନେଲା ପରେ ମଧ୍ୟ ସ୍ଥିତିରେ ସୁଧାର ଆସୁନାହିଁ। ଏବଂ ଆପଣ ଯଦି କେବଳ ମେ ମାସର ଦେଖିବେ, ମେ ମାସରେ ପାଖାପାଖି 2 ଲକ୍ଷ
ସ୍ଥିତିରେ ସୁଧାର ଆସୁନାହିଁ, କିନ୍ତୁ ଗୋଟେ କଥା କହିବା ପାଇଁ ବି ପଡ଼ିବ, ରାଜ୍ୟରେ ଟେଷ୍ଟିଂ ବି ବଢ଼ୁଛି। 67,156 ଟେଷ୍ଟ କଣ୍ଡକ୍ଟ କରାଯାଇଥିଲା 24 ଘଣ୍ଟା ଭିତରେ ଏବଂ 12,852 ପଜିଟିଭ୍, ଯାହାକି ସର୍ବକାଳୀନ ରେକର୍ଡ, ସବୁ ରେକର୍ଡକୁ ଭାଙ୍ଗି ଦେଇଛି। 12,852 ପଜିଟିଭ୍ ବିଗତ 24 ଘଣ୍ଟାରେ ରାଜ୍ୟରୁ ଚିହ୍ନଟ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ହରିହର ଚାନ୍ଦ, ଚିଫ୍ ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ।